ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖାଇବି ଆପଣମାନେ କେମିତି ପ୍ରଫେସନାଲ୍ ଇଣ୍ଟ୍ରୋ ବନେଇ ପାରିବେ। ତ ଦେଖନ୍ତୁ, ଭିଡ଼ିଓରେ କ'ଣ ପାଇଁ ଇଣ୍ଟ୍ରୋ ଲଗାଯାଇଥାଏ ନା, ଭିଡ଼ିଓରେ ଇଣ୍ଟ୍ରୋ ଲଗାଇଲେ ଭିଡ଼ିଓ ପ୍ରଫେସନାଲ୍ ଲାଗିଥାଏ ଏବଂ ୱାଚ୍ ଟାଇମ୍ ମଧ୍ୟ ବଢ଼ିଥାଏ। ତ ସେଥିପାଇଁ ସମସ୍ତେ ନିଜ ନିଜ ଭିଡ଼ିଓରେ ଇଣ୍ଟ୍ରୋ ଲଗାଇଥାନ୍ତି। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ ପ୍ରଫେସନାଲ୍ ଇଣ୍ଟ୍ରୋ ବନେଇ ପାରିବେ, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ପ୍ଲେ ଷ୍ଟୋର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଇଣ୍ଟ୍ରୋ ମେକର୍। ଦେଖନ୍ତୁ, ମୁଁ ଟାଇପ୍ କରୁଛି INTROMAKER, intro maker type କରିକି ସର୍ଚ୍ଚ କରିଦେବେ। ତ ଦେଖନ୍ତୁ, ଏଠି ଆସିଯାଉଛି ଇଣ୍ଟ୍ରୋ ମେକର୍। ମୋର ଏଠି ଓପନ୍ ଆସୁଛି, ଆପଣମାନଙ୍କର ଏଇଠି ଇନଷ୍ଟଲ୍ ଆସିବ। ମୁଁ ଆଗରୁ ଇନଷ୍ଟଲ୍ କରିସାରିଛି, ସେଥିପାଇଁ ମୋର ଏଠି ଓପନ୍ ଆସୁଛି। ଆପଣମାନେ ପ୍ରଥମେ ଇନଷ୍ଟଲ୍ କରିନେବେ, ତାପରେ ଏଇ ଓପନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଇଣ୍ଟ୍ରୋ ମେକର୍ ଆପ୍ଲିକେସନ୍ ଓପନ୍ କରିବା ପରେ ଏମିତି ଇଣ୍ଟରଫେସ୍ ଖୋଲିବ। ତ ଦେଖନ୍ତୁ, ଏଇଠି ବହୁତ ସାରା ଟେମ୍ପଲେଟ୍ ରହିଛି। ଆପଣମାନେ ଯେଉଁ ଟେମ୍ପଲେଟ୍ରେ ଇଣ୍ଟ୍ରୋ ବନେଇବା ପାଇଁ ଚାହୁଁଥିବେ, ସେଇ ଟେମ୍ପଲେଟ୍ରେ ଇଣ୍ଟ୍ରୋ ବନେଇ ପାରିବେ। ତ ଦେଖନ୍ତୁ, ଏଇଠି ରହିଛି ପପୁଲାର, ତାପରେ ରହିଛି ଗେମ୍। ଆପଣମାନେ ଯଦି ଗେମିଂ ଚ୍ୟାନେଲ୍ ପାଇଁ ଇଣ୍ଟ୍ରୋ ବନେଇବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ବନେଇ ପାରିବେ। ତାପରେ ଦେଖନ୍ତୁ, ଆଉଟ୍ରୋ ରହିଛି, ଆପଣମାନେ ଆଉଟ୍ରୋ ମଧ୍ୟ ବନେଇ ପାରିବେ। 3D ରହିଛି, କୁଲ୍ ରହିଛି, ପାର୍ଟିକଲ୍ ରହିଛି, ଲୋଗୋ ରହିଛି, ସ୍ଲାଇଡ୍ ଶୋ ରହିଛି। ତ ଏମିତି ବହୁତ ସାରା ଟେମ୍ପଲେଟ୍ ରହିଛି। ଆପଣମାନେ ଯେଉଁ ଟେମ୍ପଲେଟ୍ରେ ଇଣ୍ଟ୍ରୋ ବନେଇବା ପାଇଁ ଚାହୁଁଥିବେ, ବନେଇ ପାରିବେ। ତ ମୁଁ ଏଇଠି ଗୋଟେ ଟେମ୍ପଲେଟ୍ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଏଇଠି 480pରେ ଆପଣମାନଙ୍କୁ ଫ୍ରିରେ ମିଳିଯିବ, କିନ୍ତୁ 1080pରେ ଆପଣମାନଙ୍କୁ ପଇସା ଦେବା ପାଇଁ ପଡ଼ିବ, କାହିଁକିନା ଏଇଠି ଲକ୍ ରହିଛି। ତ ଆପଣମାନେ 480ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଇଣ୍ଟ୍ରୋ ବନେଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏହି ପ୍ରକାର ଭାବରେ ଟେମ୍ପଲେଟ୍ଟି ରହିଛି। ତ ପ୍ରଥମେ ଯେଉଁ ରହିଛି ଏଇଠି your title, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଆଉ ଥରେ କ୍ଲିକ୍ କରିବେ। ତାପରେ ୟାକୁ ଡିଲିଟ୍ କରିଦେବେ। ତାପରେ ଏଇଠି ଆପଣମାନଙ୍କର ଚ୍ୟାନେଲ୍ ନେମ୍ ଲେଖିଦେବେ। ତ ମୋର ଚ୍ୟାନେଲ୍ ନେମ୍ ହେଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ମୁଁ ଏଇଠି ଲେଖିଦେଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇଠି ଚ୍ୟାନେଲ୍ ନେମ୍ ଆସିଗଲା। ତାପରେ ଏହାର ଫଣ୍ଟ ଚେଞ୍ଜ କରିନେବେ। ଫଣ୍ଟ କେମିତି ଚେଞ୍ଜ କରିବେ? ଦେଖନ୍ତୁ, ଏଇଠି ତଳେ ବହୁତ ସାରା ଫଣ୍ଟ ରହିଛି। ତ ଯେଉଁ ଫଣ୍ଟରେ ଲକ୍ ରହିଛି, ସେ ଫଣ୍ଟ ଆପଣମାନେ ୟୁଜ୍ କରିପାରିବେ ନାହିଁ। ଏ ଫଣ୍ଟ ୟୁଜ୍ କରିବା ପାଇଁ ହେଲେ ଆପଣମାନଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯେଉଁ ଫଣ୍ଟରେ କିଛି ବି ଲକ୍ ନାହିଁ, ଆପଣମାନେ ଏଇ ଫଣ୍ଟ ଗୁଡ଼ିକ ଫ୍ରିରେ ୟୁଜ୍ କରିପାରିବେ। ତ ମୁଁ ଏଥିରେ କ୍ଲିକ୍ କରୁଛି। ଦେଖନ୍ତୁ, ଫଣ୍ଟ ଚେଞ୍ଜ ହେଇଗଲା। ତାପରେ ଏହାର ସାଇଜ୍ ମୁଁ ଛୋଟ କରିନେଉଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇଠି ଚ୍ୟାନେଲ୍ ନେମ୍ ଆସିଗଲା ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଆଉ ଗୋଟିଏ ରହିଛି your title, ଏଥିରେ କ୍ଲିକ୍ କରିବେ। ତାପରେ ପୁଣି ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ୟାକୁ ଡିଲିଟ୍ କରିଦେବେ। ଏଇଠି କ'ଣ ଲେଖିବେ ନା, ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରୁଥିବେ ତା ବିଷୟରେ ଏଇଠି ଲେଖିବେ। ତ ମୁଁ ଭିଡ଼ିଓ ଅପଲୋଡ଼ କରିଥାଏ ୟୁଟ୍ୟୁବ୍ ଟିପ୍ସ ଉପରେ, ତ ସେଥିପାଇଁ ମୁଁ ଏଇଠି ଲେଖିଦେଉଛି ୟୁଟ୍ୟୁବ୍ ଟିପ୍ସ, ୟୁଟ୍ୟୁବ୍ ଟିପ୍ସ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇଠି ଆସିଗଲା ୟୁଟ୍ୟୁବ୍ ଟିପ୍ସ। ତ ପୁଣି ଏହାର ଫଣ୍ଟ ଚେଞ୍ଜ କରିନେବେ। ତ ମୁଁ ଏହାର ସାଇଜ୍ ଆଉ ଟିକେ ଛୋଟ କରିଦେଉଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇଠି ଆସିଗଲା ୟୁଟ୍ୟୁବ୍ ଟିପ୍ସ। ତାପରେ ଦେଖନ୍ତୁ, ଏଇଠି ତଳେ ଯେଉଁ ରହିଛି ଟେକ୍ସଟ, ଏହାର କାମ କ'ଣ ନା, ଆପଣମାନେ ଏଇ ଇଣ୍ଟ୍ରୋରେ ଯଦି ଆଉ କିଛି ଲେଖିବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ଟେକ୍ସଟରେ କ୍ଲିକ୍ କରିକି ଲେଖିପାରିବେ। ତ ମୁଁ ଏଇଠି କାଟି ଦେଉଛି। ତାପରେ ଦେଖନ୍ତୁ, ଟେକ୍ସଟ ପରେ ରହିଛି ଟାଇଟିଲ୍। ଏହାର କାମ କ'ଣ ଦେଖନ୍ତୁ, ଆପଣମାନେ ଏ ଟେମ୍ପଲେଟ୍ର ଷ୍ଟାଇଲ୍ ଚେଞ୍ଜ କରିପାରିବେ, ଠିକ୍ ଅଛି। ତ ଏଇଠି ବହୁତ ସାରା ଷ୍ଟାଇଲ୍ ରହିଛି, ଆପଣମାନେ ଏଇଠି ଷ୍ଟାଇଲ୍ ଚେଞ୍ଜ କରିପାରିବେ। ଯେମିତି ଷ୍ଟାଇଲ୍ ରଖିବା ପାଇଁ ଚାହୁଁଥିବେ ଏଇଠି ସିଲେକ୍ଟ କରିବେ, ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ମୁଁ ୟାକୁ ଡିଲିଟ୍ କରିଦେଉଛି। ତାପରେ ଦେଖନ୍ତୁ, ଟାଇଟଲ୍ ପରେ ରହିଛି ଷ୍ଟିକର। ଷ୍ଟିକର କାମ କ'ଣ ଦେଖନ୍ତୁ, ଏଠି ବହୁତ ସାରା ଷ୍ଟିକର ରହିଛି। ଆପଣମାନେ ଯେଉଁ ଷ୍ଟିକର ଚାହିଁବେ ସେଇ ଷ୍ଟିକର ଇଣ୍ଟ୍ରୋରେ ଏଡ଼୍ କରିପାରିବେ। ତ ଏହାକୁ ପ୍ରଥମେ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ମୁଁ ସବସ୍କ୍ରାଇବ୍ ବଟନ୍କୁ ଡାଉନଲୋଡ଼୍ କରି ରଖିଛି, ସେଥିପାଇଁ ମୁଁ ଏଥିରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ସବସ୍କ୍ରାଇବ୍ ଆସିଗଲା। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ମୁଁ ଏହାକୁ ମଧ୍ୟ ଡିଲିଟ୍ କରିଦେଉଛି, କିଛି ଆବଶ୍ୟକ ନାହିଁ। ତାପରେ ଦେଖନ୍ତୁ, ଷ୍ଟିକର ପରେ ରହିଛି ମ୍ୟୁଜିକ୍। ଆପଣମାନେ ଏଇ ଇଣ୍ଟ୍ରୋରେ ମ୍ୟୁଜିକ୍ ଲଗାଇ ପାରିବେ। ତ ଏଇ ମ୍ୟୁଜିକ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ବହୁତ ସାରା ମ୍ୟୁଜିକ୍ ରହିଛି। ଆପଣମାନେ ଯେଉଁ ମ୍ୟୁଜିକ୍ ଲଗାଇବା ପାଇଁ ଚାହୁଁଥିବେ ଏଇଠି ଡାଉନଲୋଡ଼୍ କରିକି ଲଗାଇ ପାରିବେ। ଏଠି ଯେଉଁ ତୀର ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼୍ କରିନେବେ, ତାପରେ ଏହାକୁ ଲଗାଇ ପାରିବେ। ତ ଦେଖନ୍ତୁ, ଯେଉଁ ମ୍ୟୁଜିକ୍ରେ VIP ଲେଖା ହେଇଛି, ଆପଣମାନେ ଏଇ ମ୍ୟୁଜିକ୍ ଗୁଡ଼ିକ ୟୁଜ୍ କରିପାରିବେ ନାହିଁ। ଏଇ ମ୍ୟୁଜିକ୍ ଗୁଡ଼ିକ ୟୁଜ୍ କରିବା ପାଇଁ ହେଲେ ଆପଣମାନଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯେଉଁ ମ୍ୟୁଜିକ୍ରେ କିଛି ବି VIP ଲେଖା ନାହିଁ, ଏଇ ମ୍ୟୁଜିକ୍ ଗୁଡ଼ିକ ହେଉଛି ଫ୍ରି। ଏଇ ମ୍ୟୁଜିକ୍ ଗୁଡ଼ିକ ଆପଣମାନେ ଫ୍ରିରେ ୟୁଜ୍ କରିପାରିବେ। ତ ଆପଣମାନେ ଏଇଠି ଏଇ ମ୍ୟୁଜିକ୍ ଗୁଡ଼ିକ ୟୁଜ୍ କରିପାରିବେ, ନହେଲେ ଆପଣମାନେ ଅଲଗା ମ୍ୟୁଜିକ୍ ମଧ୍ୟ ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। ତ ଦେଖନ୍ତୁ କେମିତି ୟୁଜ୍ କରିବେ ନା, ଏଠି ଯେଉଁ ପ୍ଲସ୍ ରହିଛି, ଏଇ ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆସିଗଲା। ଏହାର ଭଲ୍ୟୁମ୍ ଆପଣମାନେ କମ୍ ବେଶୀ କରିପାରିବେ। ଆପଣମାନେ ଯେତିକି ରଖିବା ପାଇଁ ଚାହୁଁଥିବେ ସେତିକି ରଖିପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠି ମ୍ୟୁଜିକ୍ ଆସିଗଲା। ମ୍ୟୁଜିକ୍ ପରେ ରହିଛି ଦେଖନ୍ତୁ ପିକ୍ଚର। ପିକ୍ଚର କାମ କ'ଣ ଦେଖନ୍ତୁ, ଏଠି ବହୁତ ସାରା ପିକ୍ଚର ରହିଛି। ଆପଣମାନେ ଯେଉଁ ପିକ୍ଚର ଲଗାଇବା ପାଇଁ ଚାହୁଁଥିବେ ସେ ପିକ୍ଚର ଲଗାଇ ପାରିବେ। ତ ଦେଖନ୍ତୁ, ଏଠି ପିକ୍ଚର ଆସିଗଲା। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ମୁଁ ପିକ୍ଚରକୁ ମଧ୍ୟ ଡିଲିଟ୍ କରିଦେଉଛି, କିଛି ଆବଶ୍ୟକ ନାହିଁ। ପିକ୍ଚର ପରେ ରହିଛି ଟେମ୍ପଲେଟ୍। ତ ଏହାର କାମ କ'ଣ ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣମାନେ ଏହାର କଲର୍ ଚେଞ୍ଜ କରିପାରିବେ। ପ୍ରଥମେ ରହିଛି ହ୍ୟୁ। ହ୍ୟୁକୁ ଆପଣମାନେ ଏମିତି ବଢ଼େଇକି କଲର୍ ଚେଞ୍ଜ କରିପାରିବେ। ତାପରେ ରହିଛି ସାଚୁରେସନ୍। ସାଚୁରେସନ୍କୁ ମଧ୍ୟ ବଢ଼େଇକି କଲର୍ ଚେଞ୍ଜ କରିପାରିବେ। ତାପରେ ରହିଛି ଟେମ୍ପରେଚର୍। ଟେମ୍ପରେଚର୍କୁ ମଧ୍ୟ ବଢ଼େଇକି ଆପଣମାନେ କଲର୍ ଚେଞ୍ଜ କରିପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏବେ ଆପଣମାନଙ୍କର ଇଣ୍ଟ୍ରୋ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଥରେ ଚଲେଇକି ଦେଖାଉଛି। ତ ଏବେ ଇଣ୍ଟ୍ରୋ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ଦେଖିଲେ ଇଣ୍ଟ୍ରୋଟି ଏହି ପ୍ରକାର ଭାବରେ ଚାଲୁଛି। ତାପରେ ଏହାକୁ ସେଭ୍ କିପରି କରିବେ? ଏଠି ଉପରେ ଯେଉଁ ଠିକ୍ ଚିହ୍ନ ରହିଛି, ଏଇ ଠିକ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଏବେ ଏକ୍ସପୋର୍ଟ ହେଇଯିବ। ତ ଏଇଠି 100 କମ୍ପ୍ଲିଟ୍ ହେଇଗଲା ପରେ ଏହି ଇଣ୍ଟ୍ରୋଟି ଆପଣମାନଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ତାପରେ ଆପଣମାନେ ଏହି ଇଣ୍ଟ୍ରୋକୁ ଆପଣମାନଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।